ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଅଧିନସ୍ଥ ମହୁପଦରୁ ଆସିଛି ଏକ ବଧୂ ହତ୍ୟା ଅଭିଯୋଗ। ମୃତ ବଧୂ ଜଣକ ହେଉଛନ୍ତି ପ୍ରଭାସିନ ଗୌଡ଼ ଏବଂ ଅଭିଯୋଗକାରୀ ହେଉଛନ୍ତି ପ୍ରଭାସିନଙ୍କ ଭାଇ ବିଷ୍ଣୁ ଗୌଡ଼ ଏବଂ ତାଙ୍କ ପିତା ଲେଟ ପାଣ୍ଡବ ଗୌଡ଼। ପ୍ରଭାସିନଙ୍କ ପରିବାର ଲୋକଙ୍କ କହିବା ଅନୁଯାୟୀ ତାଙ୍କ ଶ୍ୱଶୁର, ଶାଶୁ, ନଣନ୍ଦ, ଦିଅର ଏବଂ ତାଙ୍କ ସ୍ୱାମୀ ମିଳିତ ଭାବରେ ପ୍ରଭାସିନଙ୍କୁ ହତ୍ୟା କରିଛନ୍ତି।
ତା ସାନ ଭାଇ ନଥିଲେ ମୁଁ ଆସିଲା ବେଳକୁ, ଆଉ ସମସ୍ତେ ଥିଲେ। ମୁଁ ଆସିଲା ବେଳେ ସବୁ ଜଜୁଆଡ଼େ ହେଇଗଲେ। ହେଇଗଲା ପରେ ମୁଁ ଆସିକିରି କୋର୍ଟକୁ ଯାଇକିରି ଏଫଆଇଆର ଦେଲି। ଏଫଆଇଆର ଦେଲା ପରେ ତାଙ୍କେ ଯାହା କିଛି ରାୟ ଦେବେ, ମୁଁ ତାହା ବି ଶୁଣିବି।
ଏନେଇ ମଙ୍ଗଳବାର ଦିନ ପ୍ରଭାସିନଙ୍କ ପରିବାର ଲୋକେ ଧରାକୋଟ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ କ୍ରମେ ଧରାକୋଟ ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ଶବ ଜବତ କରିବା ସହ ପ୍ରଭାସିନଙ୍କ ଶ୍ୱଶୁର ଘର ଲୋକଙ୍କୁ ଗିରଫ କରିଛି।
7ଟା ଭିତରେ ମୋ ଭଉଣୀ ଫୋନ କରିଛି, ଗାଁକୁ ଆସିଥିଲି ନାନୀ, ସେ ଛତୁଆ ମତୁଆର କାଗଜପତ୍ର ଲେଖିବି ବୋଲି। ମୋ ସହିତ ହିଁ ମୋ ଭଉଣୀ କଥା ହେଇଛି 7ଟା ଭିତରେ।
ଦିନୁ କାହା ସହିତ କଥା ହେଇଛି?
ଦୁଇ ଭଉଣୀ ଯାହା ସହିତ, ସାନ ଭଉଣୀ ସହିତ, ମଝିଆ ଭଉଣୀ ସହିତ କଥା ହେଇଛି। ମୋ ଭଉଣୀ କଥା ହେଲା, ମୁଁ କହିଲି କି ସେ ଆଇବି ଥିଲା, ଆଇଲାନି ନା, ବ୍ୟାଙ୍କ ଯିବି ନାନୀ, ପଇସା ଉଠେଇବି, ଆଇଲା ବେଳକୁ ଲେଟ୍ ହବ। ମୁଁ ଆଉ ଥରେ ଫୋନ୍ କରି, ଫୋନ୍ କଲେ ତମେ ଆସିବ ବୋଲି କହିଥିଲା। ସେ ଆଉ ଫୋନ୍ କଲାନି କି ଆଉ ଆମେ ଗଲୁନୁ। ତାପରେ ତା ସ୍ୱାମୀ ଫୋନ୍ କରିକିରି ଆମର ସେ କୂଳ ସମାସିଆକୁ ଫୋନ୍ କରି କହିଲା କି ଯେ ଆଉ ତା ଭଉଣୀ ମରିଯାଇଛି। ମୁଁ କହିଲି, ମୋ ଭଉଣୀ ମରିନି, ତୁ ମରିଯାଇଥିବୁ। ମୋ ଭଉଣୀ ସହିତ ମୁଁ 7ଟା ବେଳକୁ କଥା ହେଇଥିଲି, ମୋ ଭଉଣୀ କ'ଣ ଏବେ ମରିଗଲା ବୋଲି ଆସିଲା ବେଳକୁ ମୋ ଭଉଣୀ ମରିକି ରହିଛି।
ଏପଟେ ଆଜି ଛତ୍ରପୁରରୁ ମଧ୍ୟ ଏକ ସାଇଣ୍ଟିଫିକ୍ ଟିମ୍ ଆସି ଶବକୁ ଯାଞ୍ଚ କରିବା ସହ ଘଟଣା ଘଟିଥିବା ମହୁପଦର ଗାଁକୁ ଯାଇ ହତ୍ୟା କରାଯାଇଥିବା ଘରେ ବିଭିନ୍ନ ପ୍ରକାର ହତ୍ୟାକାଣ୍ଡ ସହ ସମ୍ପୃକ୍ତ ଉପକରଣ ଜବତ କରିଛି। ଆସିକାରେ ଶବ ବ୍ୟବଚ୍ଛେଦ ପରେ ଧରାକୋଟ ଆଇଆଇସି ଏବଂ ତାଙ୍କ ଦଳ ଯାଇ ମହୁପଦରେ ମୃତ ଶବକୁ ତାଙ୍କ ଘର ଲୋକଙ୍କୁ ହସ୍ତାନ୍ତର କରିଛନ୍ତି ଏବଂ ମୃତ୍ୟୁବରଣ କରିଥିବା ପ୍ରଭାସିନୀଙ୍କ ଥିବା ନବଜାତ 2 ମାସର ଶିଶୁ କନ୍ୟାଟି ମୃତକଙ୍କ ଭଉଣୀକୁ ଦେଇଛନ୍ତି। ଏପରିକି ଗ୍ରାମର ଲୋକମାନେ ଶବ ଦାହ କରିବାକୁ ରାଜି ହୋଇନଥିବାରୁ ଧରାକୋଟ ଆଇଆଇସି ଲୋକମାନଙ୍କୁ ବୁଝାଇ ଶବକୁ ଦାହ କରିବାର ସମସ୍ତ ବ୍ୟବସ୍ଥା ମଧ୍ୟ କରିଛନ୍ତି। ମୃତକଙ୍କ ବାପଘର ପକ୍ଷରୁ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଆସାମୀମାନଙ୍କୁ ଉପଯୁକ୍ତ ଦଣ୍ଡ ବିଧାନ ପାଇଁ ମଧ୍ୟ ଦାବି କରାଯାଇଛି। ଧରାକୋଟରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।